Hello friends, welcome to my crazy and easy kitchen. ଆଜି ଆସନ୍ତୁ ଆମେ ବନେଇବା ମଟର ପନିର ପଲାଉ, ଯେଉଁଟା ଖାଇବା ପାଇଁକି ବହୁତ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ, ଯେଉଁଟା ମୋ ଭଉଣୀ ତା ଶାଶୁଘରେ ସବୁବେଳେ ବନାଏ, ତା ଶାଶୁଘରେ ବହୁତ ପ୍ରଶଂସା ପାଏ। ମୁଁ ସେଥିପାଇଁ ତାକୁ କହେ, ତମର ତ ଖାନଦାନୀ ଘର ଆଉ ସବୁବେଳେ ପନିର ମଟର ପଲାଉ ବନୁଛି ଆଉ। ତ ଆସନ୍ତୁ ଆମେ ବନେଇବା ସେଇ ମଟର ପନିର ପଲାଉ। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ମଟର ପନିର ପଲାଉ ବନେଇବା ପାଇଁକି ମୁଁ ନେଇଛି ଅରୁଆ ଚାଉଳ। ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ଯେଉଁଟାକୁ ମୁଁ 20 ମିନିଟ୍ ତଳୁ ପାଣିରେ ଭିଜେଇକି ଷ୍ଟ୍ରେନର୍ ସାହାଯ୍ୟରେ ଛାଣିକି ନେଇଛି। ଆଉ ମୁଁ ନେଇଛି କିଛି ଅଦା, ଖଣ୍ଡେ ଅଦାକୁ ଏଇଭଳି ସରୁ ସରୁ କାଟିକି ନେଇଛି ଏବଂ କିଛି କାଜୁ ନେଇଛି, କିଛି ତେଜପତ୍ର ନେଇଛି, କିଛି କିସମିସ୍ ନେଇଛି, 2 ଖଣ୍ଡ ଡାଲଚିନି ମୁଁ ଏଠି ନେଇଛି, 4ଟି ଗୁଜୁରାତି ନେଇଛି, 4ଟି ଲବଙ୍ଗ ନେଇଛି ଏବଂ କଲର୍ ପାଇଁକି ମୁଁ ନେଇଛି କିଛି ଗାଜର ଏବଂ ବିଟ୍, ଯେଉଁଟାକୁ ଆମେ ଯଦି ପଲଉରେ ଦେବା ତ ସେଇଟା ବହୁତ ଭିଟାମିନ୍। ଏ ଶୀତ ଦିନରେ ବିଟ୍ ଖାଇଲେ ଆମ ବଡ଼ିରେ ବ୍ଲଡ଼ର ପରିମାଣ ବଢ଼ିଥାଏ ଏବଂ ଗାଜର ମଧ୍ୟ, ତ ଦୁଇଟା ଆମର ବ୍ଲଡ଼ ପାଇଁକି ବହୁତ ଭଲ ଏବଂ ଆଖିକୁ ମଧ୍ୟ ଗାଜର ଖାଇବା ଦ୍ୱାରା ଆଖି ମଧ୍ୟ ଭଲ ଦେଖାଦେଇଥାଏ। ମୁଁ ଏଠି ନେଇଛି କିଛି ପନିର, ଏଇଭଳିଆ ସ୍ଲାଇସ୍ କରି କାଟି ନେଇଛି। ଆପଣ ଚାହିଁଲେ ପନିର ସାଇଜ୍ ଛୋଟ ବଡ଼ କରିପାରିବେ। ଏବଂ ଗୋଟେ କପ୍ ଗ୍ରୀନ୍ ମଟର ନେଇଛି, ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ଗୋଟେ କପ୍ ଚାଉଳ ନେଇଥିଲି ଅରୁଆ ଚାଉଳ, ସେଇ କପ୍ରେ ମୁଁ ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ତ ଆସନ୍ତୁ ପ୍ରଥମେ ଆମେ ପନିରକୁ ଫ୍ରାଏ କରିନେବା। ପ୍ରଥମେ ଗ୍ୟାସ୍ ଉପରେ ଆମେ କଡ଼େଇଟି ବସେଇ ନେବା ଏବଂ ଗ୍ୟାସଟିକୁ ଅନ୍ କରିନେବା। ଏବେ କଡ଼େଇଟି ଗରମ ହେଇ ଆସିଲାଣି। ଏବେ ଆମେ କିଛି ତେଲ ଦେଇଦେବା, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଦେଇଦେବା ପନିର। ସବୁତକ ପନିର ଦେଇକି ଆମେ ଭାଜି ନେବା। ଏବେ ଆମେ ସବୁତକ ପନିର ଭାଜି ନେବା ଭଲ ଭାବରେ। 2ରୁ 3 ମିନିଟ୍ ଆମେ ଏମିତି ପନିର ଓଲଟେଇ ଓଲଟେଇ ଭାଜି ନେଇଯିବା। ପନିର ପ୍ରାୟତଃ ଭାଜି ଆସିଲାଣି। ଏବେ ଆମେ ଏଇଠି ଆଡ଼୍ କରିବା ଟିକେ ଅଳ୍ପ ସାମାନ୍ୟ ହଳଦୀ ଗୁଣ୍ଡ, ଯେଉଁଟାକି ପନିରର କଲର୍ଟାକୁ ପଲଉରେ ବହୁତ ସୁନ୍ଦର କରିଦେବ। ପନିର ତ ଆମେ ଫ୍ରାଏ କରିବା, ତଥାପି ଟିକେ ହଳଦୀ ଗୁଣ୍ଡ ଦେଇଦେଲେ ପଲଉରେ, ମଟର ପଲଉରେ ପନିର ବହୁତ ସୁନ୍ଦର କଲର୍ ଆସିବ। ଏଠି ପନିର ଭଲ ଭାବରେ ଭାଜି ଆସିଲାଣି। ଏବେ ପନିର ଗୁଡ଼ାକୁ ଆମେ ପ୍ଲେଟରେ କାଢ଼ି ନେଇଯିବା। ସବୁତକ ପନିର ପ୍ଲେଟକୁ କାଢ଼ି ନେବା। ଏବେ ମୁଁ ସବୁତକ ପନିର ପ୍ଲେଟରେ କାଢ଼ି ନେଇଛି। ଏବେ ଆମେ ଏହି ତେଲରେ କାଜୁ ଭାଜି ନେବା, କାଜୁ ଏବଂ କିସମିସ୍ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ କାଜୁଟାକୁ ଭାଜି ନେବା। ଏଇଠି ଆମେ କିସମିସ୍ ମଧ୍ୟ ଦେଇଦେବା ଭାଜିବା ପାଇଁକି। ଦୁଇଟା ଯାକ ଏକା ସହିତ ଭାଜି ନେବା। କାଜୁ କିସମିସ୍ ଭାଜି ଆସିଲାଣି। ଏବେ ଆମେ ୟାକୁ କାଢ଼ି ନେବା ପ୍ଲେଟକୁ। ଏବେ ଆମେ ଏଇ କଡ଼େଇରେ ଏଇ ତେଲରେ ଆମେ ପ୍ରଥମେ ଦେଇଦେବା ତେଜପତ୍ର, ଡାଲଚିନି ଦେଇଦେବା, ଗୁଜୁରାତି ଦେଇଦେବା, ଲବଙ୍ଗ ଦେଇଦେବା କିଛି। ତାପରେ ଆମେ ଗୋଟେ ଚାମଚ ଜିରା ଦେଇଦେବା ଫୁଟିବା ପାଇଁକି। ଜିରା ଫୁଟିଗଲା ପରେ ଏଟାକୁ ଆମେ ଭଲ ଭାବରେ ଏମିତି ମିଶେଇ ନେବା। ତାପରେ ଏଇଠି ଆମେ ଆଡ଼୍ କରିନେବା ଛାଣିକି ରଖିଥିବା ଚାଉଳ। ଚାଉଳଟାକୁ ଆମେ ଭଲ ଭାବରେ ଭାଜି ନେବା ଟିକେ ସମୟ, 2ରୁ 3 ମିନିଟ୍। ମୁଁ ଏଠି ସାଧା ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ କିମ୍ବା ପଲଉ ପାଇଁକି ମାର୍କେଟରେ ମଧ୍ୟ ସେପାରେଟ୍ ଚାଉଳ ମିଳୁଛି, ସେଟାକୁ ଆଣିପାରିବେ, କିମ୍ବା ଲଙ୍ଗ ଗ୍ରେନ୍ ରାଇସ୍ ବା ଲମ୍ବା ଚାଉଳ ଯେଉଁଟା ଆମର ବିରିୟାନୀ ହୁଏ ସରୁ ଚାଉଳ, ସେଟାକୁ ମଧ୍ୟ ନେଇପାରିବେ। ତ ଏଇଟା ଚାଉଳ ଏବେ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏଇଠି ଆମେ ଦେଇଦେବା କାଟିକି ରଖିଥିବା ଅଦା। ତ ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଦେଇଦେବା, ଭାଜି ନେବା। ଅଦା ସହିତ ଆମେ ଦେଇନେବା ଗ୍ରୀନ୍ ମଟର। ସେଇଟାକୁ ମଧ୍ୟ ମୁଁ ଏଇଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ତ ଆପଣ ଚାହିଁଲେ ଫ୍ରୋଜେନ୍ ମଟର ନେଇପାରିବେ। ଏବେ ତ ଶୀତ ଦିନ, ଏବେ ଗ୍ରୀନ୍ ମଟର ଆଭେଲେବୁଲ୍ ହେଉଛି ମାର୍କେଟରେ, ତ ଏଇଟା ନେଲେ ମଧ୍ୟ ହେଲ୍ଦି ବହୁତ। ତ ଏଇଟାକୁ ସବୁ ମିଶେଇକି ଆମେ ଫ୍ରାଏ କରିନେବା। ଏବେ ଏଇଠି ଆମେ ଦେଇଦେବା କିଛି କଟା କଞ୍ଚା ଲଙ୍କା, ଯେଉଁଟା ମୁଁ କହିବା ପାଇଁକି ଭୁଲି ଯାଇଥିଲି। ତ ଏଇଟାକୁ ମଧ୍ୟ ଆମେ ମିଶେଇ ନେବା ଭଲ ଭାବରେ। ମନେ ରଖନ୍ତୁ, ଚାଉଳକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବାର ଚାନ୍ସେସ୍ ଅଛି। ଏଇଠି ଆମେ ଆଡ଼୍ କରିନେବା କାଟିକି ରଖିଥିବା ବିଟ୍ ଏବଂ ଗାଜର, ଯେଉଁଟାକି ଭଲ କଲର୍ ଦେବା ସହିତ ହେଲ୍ଦି ମଧ୍ୟ ହେଇଥାଏ। ଏବେ ଆମେ ପନିର ଆଡ଼୍ କରିବା ନାହିଁ, ଏଟାକୁ ଟିକେ ଫ୍ରାଏ କରିନେବା ଭଲ ଭାବରେ। ଏବେ ଆମେ ଦେଇଦେବା ପାଣି। ଯଦି ଆପଣ ଚାଉଳ 1 କପ୍ ନେଉଛନ୍ତି ତାହେଲେ 3 କପ୍ ପାଣି ଆଡ଼୍ କରିବେ। ମୁଁ ଏଠି 1 କପ୍ ଚାଉଳ ନେଇଥିଲି, ସେ ଅନୁସାରେ 3 କପ୍ ପାଣି ମୁଁ ଏଠି ଆଡ଼୍ କରିଛି। ତ ଏଇଠି ଆମେ ପାଣିକୁ ଭଲ ଭାବରେ ମିଶାଇ ଦେଲା ପରେ ଗୋଟେ ଫାଳେ ଲେମ୍ବୁ ଆମେ ଚିପୁଡ଼ି ନେବା। ଲେମ୍ବୁ ଫାଳଟା ଆମେ ଖଟା ପାଇଁକି ଦେଉନେ, ଯଦି ଲେମ୍ବୁଟା ଦେବା ତାହେଲେ ଏଠି କ'ଣ ହେବ ନା ଚାଉଳ ଗୁଡ଼ାକ ସବୁ ସେପାରେଟ୍ ହେଇକି ରହିବ, ଗୋଟା ଗୋଟା ହେଇକି ରହିବ। ଲେମ୍ବୁ ଦେଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେବା। ଲୁଣ ଦେଲା ପରେ ଆକୁ ମିଶାଇ ନେବା ଏବଂ ଆକୁ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। କଭର କରି ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଆମେ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ତ ଏବେ ଚାଉଳ ତ ଭଲ ଭାବରେ ସିଝିନି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ତ ଏଟାକୁ ଆମେ ଆଉ ଥରେ ଟିକେ କଭର କରିନେବା। ଏବେ 5 ମିନିଟ୍ ହେଇଗଲାଣି, ଏବେ କଭରଟା ଖୋଲିକି ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, ପାଣି ବି ଡ୍ରାଏ ହେଇ ଆସିଲାଣି। ଏବେ ଆମେ ଏଇଠି ଆଡ଼୍ କରିନେବା ଭାଜିକି ରଖିଥିବା ପନିର। ତ ପନିରଟାକୁ ଦେଇକି ଆମେ ଭଲ ଭାବରେ ମିଶେଇ ନେବା। ପନିର ସହିତ ଏଇଠି ଆମେ ପୁଣି ଆଡ଼୍ କରିନେବା ରଖିଥିବା କାଜୁ ଏବଂ କିସମିସ୍। ଏଇଟାକୁ ମଧ୍ୟ ଆମେ ମିଶେଇ ନେବା। ମିଶେଇକି ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଭର କରିନେବା। ମନେ ରଖନ୍ତୁ, ହାଇ ଫ୍ଲେମ୍ ଦେବେ ନାହିଁ, 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ କଭର କରିନେବା। ଏବେ କଭର ଖୋଲି ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଆମର ମଟର ପନିର ପଲାଉ। ଏବେ ଆମେ ଆ ଉପରେ କିଛି ଧନିଆ ପତ୍ର ଆଡ଼୍ କରିଦେବା ଏବଂ ଆକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ସର୍ଭ କରିନେବା। ଏବେ ଆସନ୍ତୁ କିଛି ଧନିଆ ପତ୍ର ଆଡ଼୍ କରିନେବା।
ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏବେ ଆମେ ପଲଉ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଏବେ ମୁଁ ପଲଉ ସର୍ଭିଂ ବାଉଲରେ କାଢ଼ି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଆପଣ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ, ବହୁତ ଭଲ ଲାଗିବ, ବହୁତ ହେଲ୍ଦି ମଧ୍ୟ। ଆପଣ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲନ୍ତୁ ନାହିଁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।